ଯାଉଛୁ, ଆମେ ଆଗ ସିଏଲ୍ପିରେ ବସିବୁ। ଆଇନ ଶୃଙ୍ଖଳା ଉପରେ, ମମତା ମେହେର ଉପରେ, କେଉଁ ଉପରେ ଆଲୋଚନା ହେବ ଡିସାଇଡ଼୍ କରିବୁ। କୋଶ୍ଚିନ୍ ଆୱାର ଅଛି, ପାର୍ଟିସିପେଟ୍ କରିବାକୁ ଇଚ୍ଛା ଅଛି ଏବଂ ଆଜି ଆଇନ ଶୃଙ୍ଖଳା ଉପରେ ଅଛି, ତାପରେ ବି ଚର୍ଚ୍ଚା ହେବ, ବଜେଟ୍ ଉପରେ ହେବ। ତେଣୁ ଆମେ ସିଏଲ୍ପିରେ ଏଇନା ଗଲେ ସିଏଲ୍ପି ବୈଠକ ବସିବ। ଯାହା ଚୂଡ଼ାନ୍ତ ନିଷ୍ପତ୍ତି ହେବ ଆମ ଏମ୍ଏଲ୍ଏ ମାନଙ୍କ ଭିତରେ ନରସିଂହ ମିଶ୍ରଙ୍କ ନେତୃତ୍ୱରେ, ସେଇଆ ଚୂଡ଼ାନ୍ତ ନିଷ୍ପତ୍ତି ହେବ। କିନ୍ତୁ ପରିସ୍ଥିତି ଯାହା ଓଡ଼ିଶାର, ଆଇନ ଶୃଙ୍ଖଳା ଉପରେ ନିତ୍ୟାନ୍ତ ଦରକାର। ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ରେପ୍, ଚାରିଆଡ଼େ ମଦ, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ଅରାଜକତା, ଗୋଟେ ଭୟଙ୍କର ପରିସ୍ଥିତି ଆମ ରାଜ୍ୟରେ ହେଇଛି। ତେଣୁ ଆଇନ ଶୃଙ୍ଖଳା ଉପରେ ଆଲୋଚନା ନିତ୍ୟାନ୍ତ ଆବଶ୍ୟକ। ଆମେ ଡିମାଣ୍ଡ କରିବୁ ଆଗ ଆଇନ ଶୃଙ୍ଖଳା। ଆଜି ମୁଲତବୀ ପ୍ରସ୍ତାବ ଆସିଛି। ଯଦି ଆଇନ ଶୃଙ୍ଖଳା ଉପରେ ଆମ ନରସିଂହ ମିଶ୍ର, ଆମ ନେତା କହିବେ ଆଲୋଚନା ଭାଗ ନେବା, ଭାଗ ନେବା। ଯଦି ତା ନ ହେବ, ମମତା ମେହେର ଉପରେ ଯେଉଁ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ତାଙ୍କୁ ପୋଡ଼ିକି ମାରି ଦିଆଯାଇଛି, ସାରା ଭାରତ ଜଳୁଛି, ସାରା ଓଡ଼ିଶା ଜଳୁଛି, ତାପରେ ଆମେ ଡିମାଣ୍ଡ କରିବୁ ଚର୍ଚ୍ଚା କରିବା ପାଇଁ। ଏ ପୁରା ଗୋଡ଼ାଣିଆ ହେଇକି ସରକାରର ଅଛି। ଆଉ ଗୋଟେ ଭଲ ବାଚସ୍ପତି ଆମର ସୂର୍ଯ୍ୟନାରାୟଣ ପାତ୍ର, ହାଇଲି କ୍ୱାଲିଫାଏଡ଼ ପର୍ସନାଲିଟି ଅଛି, ରିଚ୍ ଫେଲୋ, ଖୁବ୍ ଭଲ। କିନ୍ତୁ ଗୋଟେ ନବୀନ ସରକାର ଗୋଡ଼ାଣିଆ ହେଇକି ଅଛନ୍ତି। ଆଉ ଗୋଟାଏ ମିନିଟ୍ ଗୋଟେ ଅପୋଜିସନ୍ କହିବାକୁ ଦେବନି। ଆମେ କଂଗ୍ରେସ, ବିଜେପି ସମସ୍ତେ ଓହ୍ଲେଇଛୁ, ଏ ଆଲୋଚନା କରିବାକୁ ସୁଯୋଗ ଦେବନି, କିଛି ନାହିଁ। ଗୋଟେ ମିନିଟ୍ରେ ହାଉସ୍ 4ଟା ପର୍ଯ୍ୟନ୍ତ ବନ୍ଦ। ଅତି ଦୁଃଖଦାୟକ ଘଟଣା। ରାଜ୍ୟ ସରକାର କେତେ ପଇସା ଖର୍ଚ୍ଚ ହେଉଛି ଗରିବ ଲୋକଙ୍କର ଗୋଟେ ଗୋଟେ ଦିନ ଆସେମ୍ବଲିରେ, ବନ୍ଦ କରିଦେଲା ୱାନ୍ ମିନିଟ୍। ବାଚସ୍ପତି କ'ଣ କରିବା କଥା? ମତ ନେଇଥାନ୍ତେ, ତାପରେ ଯାହା ଡିସିସନ୍ ନେଇଥାନ୍ତେ। କିଛି ନାହିଁ, ୱାନ୍ ମିନିଟ୍ ହାଉସ୍ ବନ୍ଦ 4ଟା ପର୍ଯ୍ୟନ୍ତ। ଦୁଃଖଦାୟକ ଘଟଣା, ଆମେ ସମସ୍ତେ ମର୍ମାହତ। ଆଜି ଗୋଟେ ଆଇନ ଶୃଙ୍ଖଳା ଉପରେ ଆଲୋଚନା ମୁଲତବୀ ପ୍ରସ୍ତାବ ଥିଲା, ଭଲ କୋଶ୍ଚିନ୍ ଥିଲା। ଯଦି ଆମେ ଠିଆ ହେଲୁ, ପ୍ରୋଟେଷ୍ଟ କଲୁ, ଆମକୁ ପଚାରିବାର ଥିଲା, ବୁଝିବାର ଥିଲା, କିଛି ନାହିଁ। ହଠାତ୍ ଗୋଟେ ମିନିଟ୍ରେ ହାଉସ୍ 4ଟା ପର୍ଯ୍ୟନ୍ତ ବନ୍ଦ। ଅତି ଦୁଃଖଦାୟକ ଘଟଣା, ଆମେ ମର୍ମାହତ। ଆଇନ ଶୃଙ୍ଖଳା ଯେଉଁ ଅନୁସାରେ ଓଡ଼ିଶାରେ ଲୋପ ପାଇଗଲାଣି, ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ମଦ ବ୍ୟାପି ଚାଲିଛି, ବ୍ରାଉନ୍ ସୁଗର ବ୍ୟାପି ଚାଲିଛି, ତା ବିଷୟରେ ଚର୍ଚ୍ଚା ହେଇଥାନ୍ତା, କିଛି ନାହିଁ। ସମସ୍ତେ ଆମେ ମର୍ମାହତ। ଚିଫ୍ ଆମର ବାଚସ୍ପତିଙ୍କ ରୁଲିଂ ଉପରେ ଆମେ କ୍ଷୁବ୍ଧ, ଅତି ଦୁଃଖିତ। ଆମେ ଯାଉଛୁ, ଆମେ ଆଗ ସିଏଲ୍ପିରେ ବସିବୁ। ଆଇନ ଶୃଙ୍ଖଳା ଉପରେ, ମମତା ମେହେର ଉପରେ, କେଉଁ ଉପରେ ଆଲୋଚନା ହେବ ଡିସାଇଡ଼୍ କରିବୁ। କୋଶ୍ଚିନ୍ ଆୱାର ଅଛି, ପାର୍ଟିସିପେଟ୍ କରିବାକୁ ଇଚ୍ଛା ଅଛି ଏବଂ ଆଜି ଆଇନ ଶୃଙ୍ଖଳା ଉପରେ ଅଛି, ତାପରେ ବି ଚର୍ଚ୍ଚା ହେବ, ବଜେଟ୍ ଉପରେ ହେବ। ତେଣୁ ଆମେ ସିଏଲ୍ପିରେ ଏଇନା ଗଲେ ସିଏଲ୍ପି ବୈଠକ ବସିବ। ଯାହା ଚୂଡ଼ାନ୍ତ ନିଷ୍ପତ୍ତି ହେବ ଆମ ଏମ୍ଏଲ୍ଏ ମାନଙ୍କ ଭିତରେ ନରସିଂହ ମିଶ୍ରଙ୍କ ନେତୃତ୍ୱରେ, ସେଇଆ ଚୂଡ଼ାନ୍ତ ନିଷ୍ପତ୍ତି ହେବ। କିନ୍ତୁ ପରିସ୍ଥିତି ଯାହା ଓଡ଼ିଶାର, ଆଇନ ଶୃଙ୍ଖଳା ଉପରେ ନିତ୍ୟାନ୍ତ ଦରକାର। ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ରେପ୍, ଚାରିଆଡ଼େ ମଦ, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ଅରାଜକତା, ଗୋଟେ ଭୟଙ୍କର ପରିସ୍ଥିତି ଆମ ରାଜ୍ୟରେ ହେଇଛି। ତେଣୁ ଆଇନ ଶୃଙ୍ଖଳା ଉପରେ ଆଲୋଚନା ନିତ୍ୟାନ୍ତ ଆବଶ୍ୟକ। ଆମେ ଡିମାଣ୍ଡ କରିବୁ ଆଗ ଆଇନ ଶୃଙ୍ଖଳା। ଆଜି ମୁଲତବୀ ପ୍ରସ୍ତାବ ଆସିଛି। ଯଦି ଆଇନ ଶୃଙ୍ଖଳା ଉପରେ ଆମ ନରସିଂହ ମିଶ୍ର, ଆମ ନେତା କହିବେ ଆଲୋଚନା ଭାଗ ନେବା, ଭାଗ ନେବା। ଯଦି ତା ନ ହେବ, ମମତା ମେହେର ଉପରେ ଯେଉଁ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ତାଙ୍କୁ ପୋଡ଼ିକି ମାରି ଦିଆଯାଇଛି, ସାରା ଭାରତ ଜଳୁଛି, ସାରା ଓଡ଼ିଶା ଜଳୁଛି, ତାପରେ ଆମେ ଡିମାଣ୍ଡ କରିବୁ ଚର୍ଚ୍ଚା କରିବା ପାଇଁ। ଏ ପୁରା ଗୋଡ଼ାଣିଆ ହେଇକି ସରକାରର ଅଛି। ଆଉ ଗୋଟେ ଭଲ ବାଚସ୍ପତି ଆମର ସୂର୍ଯ୍ୟନାରାୟଣ ପାତ୍ର, ହାଇଲି କ୍ୱାଲିଫାଏଡ଼ ପର୍ସନାଲିଟି ଅଛି, ରିଚ୍ ଫେଲୋ, ଖୁବ୍ ଭଲ। କିନ୍ତୁ ଗୋଟେ ନବୀନ ସରକାର ଗୋଡ଼ାଣିଆ ହେଇକି ଅଛନ୍ତି। ଆଉ ଗୋଟାଏ ମିନିଟ୍ ଗୋଟେ ଅପୋଜିସନ୍ କହିବାକୁ ଦେବନି। ଆମେ କଂଗ୍ରେସ, ବିଜେପି ସମସ୍ତେ ଓହ୍ଲେଇଛୁ, ଏ ଆଲୋଚନା କରିବାକୁ ସୁଯୋଗ ଦେବନି? କିଛି ନାହିଁ। ଗୋଟେ ମିନିଟ୍ରେ ହାଉସ୍ 4ଟା ପର୍ଯ୍ୟନ୍ତ ବନ୍ଦ। ଅତି ଦୁଃଖଦାୟକ ଘଟଣା। ରାଜ୍ୟ ସରକାର କେତେ ପଇସା ଖର୍ଚ୍ଚ ହେଉଛି ଗରିବ ଲୋକଙ୍କର ଗୋଟେ ଗୋଟେ ଦିନ ଆସେମ୍ବଲିରେ। ବନ୍ଦ କରିଦେଲା ୱାନ୍ ମିନିଟ୍। ବାଚସ୍ପତି କ'ଣ କରିବା କଥା? ମତ ନେଇଥାନ୍ତେ, ତାପରେ ଯାହା ଡିସିସନ୍ ନେଇଥାନ୍ତେ। କିଛି ନାହିଁ, ୱାନ୍ ମିନିଟ୍ ହାଉସ୍ ବନ୍ଦ 4ଟା ପର୍ଯ୍ୟନ୍ତ। ଦୁଃଖଦାୟକ ଘଟଣା, ଆମେ ସମସ୍ତେ ମର୍ମାହତ। ଆଜି ଗୋଟେ ଆଇନ ଶୃଙ୍ଖଳା ଉପରେ ଆଲୋଚନା, ମୁଲତବୀ ପ୍ରସ୍ତାବ ଥିଲା, ଭଲ କୋଶ୍ଚିନ୍ ଥିଲା। ଯଦି ଆମେ ଠିଆ ହେଲୁ, ପ୍ରୋଟେଷ୍ଟ କଲୁ, ଆମକୁ ପଚାରିବାର ଥିଲା, ବୁଝିବାର ଥିଲା। କିଛି ନାହିଁ, ହଠାତ୍ ଗୋଟେ ମିନିଟ୍ରେ ହାଉସ୍ 4ଟା ପର୍ଯ୍ୟନ୍ତ ବନ୍ଦ। ଅତି ଦୁଃଖଦାୟକ ଘଟଣା, ଆମେ ମର୍ମାହତ। ଆଇନ ଶୃଙ୍ଖଳା ଯେଉଁ ଅନୁସାରେ ଓଡ଼ିଶାରେ ଲୋପ ପାଇଗଲାଣି, ଚାରିଆଡ଼େ ମର୍ଡର, ଚାରିଆଡ଼େ ମଦ ବ୍ୟାପି ଚାଲିଛି, ବ୍ରାଉନ୍ ସୁଗର ବ୍ୟାପି ଚାଲିଛି, ତା ବିଷୟରେ ଚର୍ଚ୍ଚା ହେଇଥାନ୍ତା। କିଛି ନାହିଁ, ସମସ୍ତେ ଆମେ ମର୍ମାହତ। ଚିଫ୍ ଆମର ବାଚସ୍ପତିଙ୍କ ରୁଲିଂ ଉପରେ ଆମେ କ୍ଷୁବ୍ଧ, ଅତି ଦୁଃଖିତ। ଆମେ ଯାଉଛୁ, ଆମେ ଆଗ ସିଏଲ୍ପିରେ ବସିବୁ। ଆଇନ ଶୃଙ୍ଖଳା ଉପରେ, ମମତା ମେହେର ଉପରେ, କେଉଁ ଉପରେ ଆଲୋଚନା ହେବ ଡିସାଇଡ଼୍ କରିବୁ। କୋଶ୍ଚିନ୍ ଆୱାର ଅଛି, ପାର୍ଟିସିପେଟ୍ କରିବାକୁ ଇଚ୍ଛା ଅଛି ଏବଂ ଆଜି ଆଇନ ଶୃଙ୍ଖଳା ଉପରେ ଅଛି, ତାପରେ ବି ଚର୍ଚ୍ଚା ହେବ, ବଜେଟ୍ ଉପରେ ହେବ। ତେଣୁ ଆମେ ସିଏଲ୍ପିରେ ଏଇନା ଗଲେ ସିଏଲ୍ପି ବୈଠକ ବସିବ। ଯାହା ଚୂଡ଼ାନ୍ତ ନିଷ୍ପତ୍ତି ହେବ ଆମ ଏମ୍ଏଲ୍ଏ ମାନଙ୍କ ଭିତରେ ନରସିଂହ ମିଶ୍ରଙ୍କ ନେତୃତ୍ୱରେ, ସେଇଆ ଚୂଡ଼ାନ୍ତ ନିଷ୍ପତ୍ତି ହେବ। କିନ୍ତୁ ପରିସ୍ଥିତି ଯାହା ଓଡ଼ିଶାର, ଆଇନ ଶୃଙ୍ଖଳା ଉପରେ ନିତ୍ୟାନ୍ତ ଦରକାର। ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ରେ।